କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଆଜି ସ୍ୱାଭାବିକ ଭାବରେ ପାଗର ପରିବର୍ତ୍ତନ ଘଟିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଛି। ତେଣୁ ଆମେ କାକଟପୁର ନିକଟ ସୋମନାଥପୁରର ଏକ ଛକ ନିକଟରେ ଅପେକ୍ଷା କରୁଛୁ। ଏଠାରେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ମୋର ପଛପଟର ଚିତ୍ର ଦେଖୁଥିବେ, ସାଂଘାତିକ ଭାବରେ ବର୍ଷା ଆରମ୍ଭ ହୋଇଛି। ଆଜି ଦିନର ପାଗର କଥା ଯଦି କହିବା, ସକାଳୁ ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିଥିଲା ଏବଂ ଖରା ମଧ୍ୟ ହେଉଥିଲା। କିନ୍ତୁ ହଠାତ୍ ଅସ୍ତରଙ୍ଗ ସମୁଦ୍ର ପଟୁ ଏଇ ମେଘଟି ଆସିଲା ଏବଂ ତା ପରଠାରୁ ଦୀର୍ଘ ଏକ ଘଣ୍ଟା ଧରି ଏଠି ବର୍ଷା ଆରମ୍ଭ ହୋଇଛି। ଲୋକମାନେ ବିଭିନ୍ନ କାର୍ଯ୍ୟରେ ଯାଉଥିଲା ବେଳେ ଯୋଉ ହଠାତ୍ ବର୍ଷା ଆରମ୍ଭ ହେଇଛି, ଏଠି ସାଧାରଣ ଲୋକମାନେ ଟିକେ ଆଶ୍ରୟ ନେଇଛନ୍ତି ଗୋଟେ ଦୋକାନର ଚାଳିଆ ଘରେ। ତେଣୁ ଆପଣମାନେ ଚିତ୍ର ଦେଖୁଥିବେ, କେତେ ବହୁତ ଲୋକ ଏଠି ପ୍ରାୟ ରହିଛନ୍ତି, 15-20 ଜଣ ଲୋକ। ସେମାନେ ସେମାନଙ୍କର ପିଲା ଛୁଆ ନେଇ ନିଜ କାମରେ ଯାଉଥିବା ବେଳେ ହଠାତ୍ ବର୍ଷା ଯେତେବେଳେ ଆରମ୍ଭ ହେଇଛି, ବର୍ଷାରେ ସେମାନେ ଆଶ୍ରୟ ନେଇଛନ୍ତି ଏଇ ସମୁଡ଼ିଆ ପାଖରେ। ତେଣୁ ଆମ ସହିତ କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ଆପଣ କୋଉଠୁ ଆସୁଥିଲେ? ପୁରା ଦେହ ସାରା ଓଦାରେ ଭିଜିକି ରହିଛନ୍ତି।
ଅସ୍ତରଙ୍ଗରୁ। ବାଟରେ ରହିଲି, କାକଟପୁର ବ୍ଲକ ଛକ ପାଖରେ ରହିଲି, ସେଠି ବର୍ଷା ଟିକେ ଛାଡ଼ିଲା। ତାପରେ ତ ଚାଲିଛି, ଦେଢ଼ ଘଣ୍ଟା ହେଲା ବର୍ଷା ହେଉଛି ଆଉ।
ସକାଳ ପାଗ କଣ ଥିଲା ଆଜ୍ଞା?
ସକାଳେ ପୁରା ଖରା ଥିଲା, ପୁରା ଭଲ ପାଗ ଥିଲା। ଗରମ ବି ଲାଗୁଥିଲା। ଆଉ ଏମିତି ପାଗ ହଠାତ୍ ପରିବର୍ତ୍ତନ ହେଇଗଲା ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସକାଳେ ପାଗ ଶୁଖିଲା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅସହ୍ୟ ଗୁଳୁଗୁଳି ହେବା ପରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଲା ଏବଂ ପ୍ରଚୁର ମାତ୍ରାରେ ବର୍ଷା ଜାରି ରହିଛି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଯାଉଥିଲେ? କେତେ ସମୟ ଧରି ଠିଆ ହେଲେଣି?
ମୁଁ କାକଟପୁର ଯାଉଥିଲି।
କେତେ ସମୟ ଧରି ଠିଆ ହେଲେଣି?
ମତେ ପରେ ହେଲାଣି।
ବର୍ଷାର ଅବସ୍ଥା କଣ ଦେଖୁଛନ୍ତି?
ଜୋରସେ ବର୍ଷା ହେଉଛି ଆଉ। ହେଲମେଟ୍ ଥିଲେ, ରେନିକୋଟ୍ ଥିଲେ ବି ଯାଇ ହେଉନି, ଏତେ ଜୋରରେ ବର୍ଷା ହେଉଛି।
ବର୍ଷା ସହିତ ଆମେ ଦେଖୁଛୁ ଘଡଘଡି ମଧ୍ୟ ହବାର, ବିଜୁଳି ଘଡଘଡି ହଉଛି।
ବଡ଼ ଘଡ଼ଘଡ଼ି ବିରାଟ ଜୋରରେ ମାରୁଛି ଆଉ।
ବର୍ଷା ସହିତ ବିଜୁଳି ଘଡଘଡି ମଧ୍ୟ ହଉଛି। ଭାଇ, କୋଉଠି ଯାଇଥିଲେ? ପିଲା ଛୁଆ ଧରି ଠିଆ ହେଇଛନ୍ତି।
ତାର ଭୁବନେଶ୍ୱର ଯାଇଥିଲି, ଗାଁକୁ ଫେରୁଥିଲି ନଈକୂଆ ଆଉ।
ତାପରେ?
ବର୍ଷା ତ ଜୋର ହେଉଛି, ଘଣ୍ଟା ହେଲା ଠିଆ ହେଇଛୁ, ବିଜୁଳି ଘଡ଼ଘଡ଼ି ହେଉଛି, ପିଲା ଛୁଆ ନେଇ କେମିତି ଯିବୁ? ରେନିକୋଟ୍ ବି ପିନ୍ଧିକି ବି ଓଦା, ଆଉ କେମିତି ଯିବୁ? ଜୋର ତ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା।
ପ୍ରବଳ ମାତ୍ରାରେ ବର୍ଷା। ଆଚ୍ଛା, ଏ ବର୍ଷା ଦ୍ୱାରା କିଛି ଚାଷ ପ୍ରଭାବିତ ହବାର ଆଶଙ୍କା ରହିଛି କି?
ଆଉ ଚାଷ ପ୍ରଭାବିତ ହବନି? ଏମିତି ବର୍ଷା ହେଲେ କି ଚାଷ ହବ? ପୁରା ତଳି ତ ସବୁ ନଷ୍ଟ ହେଇଯିବ, ଖାଲି ଚାଷ କଣ ହବ?
ମାଉସୀ, କୋଉଠି ଯାଇଥିଲ?
ଯାଇଥିଲୁ କାକଟପୁର।
କାକଟପୁର ଫେରୁଥିଲେ?
ନିମାପଡ଼ା।
ନିମାପଡ଼ା ଯାଇଥିଲେ?
ହଁ।
କେତେ ସମୟ ଠିଆ ହେଲେଣି?
ହଁ, କେତେ ସମୟ ଠିଆ ହେଲେ।
କେତେ ଜୋରେ ବର୍ଷା ମା ହଉଛି?
ହଁ, ଘଣ୍ଟେ ହେଲି।
ଘଣ୍ଟେ ହେଲାଣି।
ହଁ।
ତେଣୁ ବର୍ଷା ଛାଡ଼ିଲେ ଯିବେ?
ହଁ।
ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ଭାଇ ରହିଛନ୍ତି। ଭାଇ, ବର୍ତ୍ତମାନ କଣ ଚାଷବାସ କେମିତି ହଉଛି? ଏମିତି ଯଦି ବର୍ଷା ହବ, ତାହେଲେ ଚାଷ କେମିତି ହବ ଆପଣମାନଙ୍କର?
ଆଜ୍ଞା, ଚାଷ ଆମେ ତ ତଳି ତିନି ଥର ପକେଇକିରି ଆଜ୍ଞା ବର୍ଷାରେ ସବୁ ଧୋଇ ଯାଉଛି ଆଜ୍ଞା। କାଲି କାଦୁଅ କରିକିରି ତଳି ବିହନ ଛିଞ୍ଚିଦେଲୁ। ଯେଉଁଭଳି ପ୍ରକାରରେ ତିନି ତିନି ଥର ତଳି ପକେଇ ସାରିଲଣି, ବର୍ଷା ପରେ ସବୁ ଧୋଇ ଯାଉଛି। ପୁଣି ଗଜା କରୁଛୁ ଲାଷ୍ଟ ତ ପରିମାଣରେ ତଳି ପକେଇବା ପାଇଁ ବିଲରେ। ଆଉ ଯାହା ବି ଅନୁଭବ କଲୁଣି, ଚାଷର ସମ୍ଭାବନା ଆଉ ନାହିଁ। ତଳି ତ ଆମ ପାଖରେ ଆଉ ନାହିଁ ତ ବିହନ ପକେଇବା ପାଇଁ, ଧାନ ପାଇଁ, ଆଉ ଚାଷ କେମିତି କରିବୁ?
କଣ ତଳି ଗୁଡା ନଷ୍ଟ ହେଇଗଲା?
ନିଶ୍ଚିନ୍ତ ଆଜ୍ଞା, ତଳି ଉପରେ ଆଣ୍ଠୁଏ ବଳରେ ପାଣି ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆପଣଙ୍କ ଧୈର୍ଯ୍ୟ ରହିବନି।
ସବୁ ନଷ୍ଟ?
ସବୁ ନଷ୍ଟ ଆଜ୍ଞା। ଦି ଦି ଥର ତଳି ପକେଇକିରି ଆମେ ବି ଆର।
ଆଚ୍ଛା, ଆଜିର ଯୋଉ ବର୍ତ୍ତମାନ ଯୋଉ ବର୍ଷା ହଉଛି, ସକାଳ ପାଗକୁ ନେଇ ବର୍ତ୍ତମାନ ବର୍ଷା ହଉଛି, କଣ କେମିତି ଦେଖୁଛନ୍ତି ଏ ବର୍ଷାକୁ ନେଇ? କେତେ ଜୋରେ ବର୍ଷା ହଉଛି?
ସକାଳ ପାଗ ଆଜ୍ଞା ଯେମିତି ଥିଲା, ଆମେ ଅନୁଭବ କରିଥିଲୁ ଯେ କି ଖରା ଆସିଗଲାଣି, ଆସି ରହିବ। କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାହା ଆମେ ଦେଖିଲୁ, ଅନୁଭବ କଲୁ, କଳାହାଣ୍ଡିଆ ମେଘ ଏତେ ଜୋରେ ଆସିକି ପହଞ୍ଚିଲା ଯେ କି ଆମେ ଘରକୁ ଆଉ ବି ଯିବା ସମ୍ଭବପର ନୁହେଁ। ଯାହାକି ଆମେ ରହିଛୁ, ଆମ ପଛେ ପଛେ କେତେ ମା ଭଉଣୀମାନେ, ପିଲାମାନେ, ଗାଡ଼ି ଘୋଡ଼ା ସବୁ ଠିଆ ହେଇଯାଇଛି ରୋଡ଼ରେ। ଏତେ ପ୍ରବଳ ଜୋରେ ବର୍ଷା ଯେ କି ନିଜର ଘରକୁ ବି ଯିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲୁଣି, ବର୍ଷା ବି ଛାଡ଼ିବା ଉପରେ ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଭାଇମାନେ କହୁଥିଲେ, କିଭଳି ଭାବରେ ଆପଣମାନେ ଚିତ୍ର ଦେଖୁଥିବେ, ଏ ଯୋଉ ରାସ୍ତା ପାଖରେ ରହିଛି ଅନେକ ଗୁଡ଼ିଏ ଦୁଇ ଚକିଆ ଯାନ ଗୁଡ଼ିକ ଏଠି ରହିଛି। ଲୋକମାନେ ବିଭିନ୍ନ କାର୍ଯ୍ୟରେ ଯାଉଥିଲେ, କିଏ ଭୁବନେଶ୍ୱରରୁ ଫେରୁଥିଲେ, କିଏ କାକଟପୁରରୁ ଭୁବନେଶ୍ୱର ଯାଉଥିଲେ। ଠିକ ଏଇ ଅଧା ବାଟରେ ଯେତେବେଳେ ହେଇଛନ୍ତି, ପ୍ରବଳ ବର୍ଷା ଆରମ୍ଭ ହେଇଛି, ତେଣୁ ସେମାନେ ଏଇଠାରେ ଅଟକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିତ୍ର ଦେଖୁଛନ୍ତି, କାକଟପୁର ଅସ୍ତରଙ୍ଗ ଠାରୁ ପ୍ରାୟ ନିମାପଡ଼ା ପର୍ଯ୍ୟନ୍ତ ଏଇଭଳି ବର୍ଷା ମୂଷଳ ଧାରାରେ ଆରମ୍ଭ ହେଇଯାଇଛି। ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆଜି ସକାଳ ପାଗ କଥା କହିବା, ପାଗ ଶୁଖିଲା ରହିଥିଲା, ଲୋକମାନଙ୍କର ମଧ୍ୟରେ ଟିକେ ଆଶ୍ୱସ୍ତି ଆସିଥିଲା ସାଧାରଣ ଭାବରେ ସ୍ୱାଭାବିକ ଚାଷବାସ ଆରମ୍ଭ ହେବା ପାଇଁ।
ପୁଣି ଉପରବେଳା ଯେତେବେଳେ ଏଇଭଳି ଏକ ପରିସ୍ଥିତି ଦେଖାଦେଇଛି, ତେଣୁ ବିଶେଷ ଭାବରେ ଏଥିରେ ଚାଷୀମାନେ ଭୟଭୀତ ହେଇଛନ୍ତି। ସେମାନଙ୍କର ଯୋଉ ତଳି ଗୁଡ଼ିକ ନଷ୍ଟ ହେଇଗଲା ପରେ ଏଭଳି ଯଦି ବର୍ଷା ଲାଗି ରହେ, ତାହେଲେ ପୁଣି ତଳି ପକେଇବେ କେମିତି ଏବଂ ଚଳିତ ବର୍ଷ ଖରିଫ ଧାନ ଚାଷ ହେବ କେମିତି ଏବଂ ପରିବାର ଚଳିବ କେମିତି? ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଭଳି ଯଦି ବର୍ଷା ଅନିୟମିତ ଭାବରେ ଲାଗି ରହେ, ତାହେଲେ ଚଳିତ ବର୍ଷର ଖରିଫ ଚାଷ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କାକଟପୁରର ସୋମନାଥ ଛକରୁ ଲୋକନାଥ ସ୍ୱାଇଁ,